କାଉଡ଼ି ଯାତ୍ରାର ନିୟମ ଆଜି ସବୁ ଗୋଲ ହେଇଯାଉଛି। କାହିଁ ନା ଆଜି ଯେଉଁ ଯୁବ ସମାଜ ଅଧିକ କାଉଡ଼ି ଯାତ୍ରାରେ ଯାଉଛନ୍ତି, ପଥଭ୍ରଷ୍ଟ ହେଇଯାଉଛନ୍ତି। କିନ୍ତୁ କାଉଡ଼ି ଯାତ୍ରାରେ ବହୁତ ମହାନ ତାତ୍ପର୍ଯ୍ୟ ଅଛି ଯେ କାଉଡ଼ି ଯାତ୍ରା କଲେ କେତେ ଲାଭ ଫଳ ମିଳେ। ଆମେ ପୂର୍ବରୁ କହୁଥିଲୁ ଯେ ଯେଉଁମାନେ ଗାଡ଼ିରେ ଯାଆନ୍ତି ତାଙ୍କୁ ପଥର ଯେଉଁ କ୍ଳାନ୍ତ ହେବାର ଯେଉଁ ଲାଭ ମିଳିବା କଥା ତାହା ମିଳେନି। କିନ୍ତୁ ଯିଏ ପାଦରେ ପଥ କ୍ଳାନ୍ତ ହେଇ ପାଦରେ ଚାଲି ଚାଲିକିରି ଯେଉଁମାନେ ଯାଇଥାନ୍ତି ସେଇମାନଙ୍କୁ ପୁଣ୍ୟ ମିଳେ। ତେଣୁ କାଉଡ଼ି ଯାତ୍ରାରେ ବିନା ପାଦୁକାରେ ଘରୁ ବାହାରିବେ, ଆପଣଙ୍କର ଡ୍ରେସ୍ କୋଡ଼୍ ପିନ୍ଧିଲେ, ଆପଣ କାଉଡ଼ି ଭାର ନେଇକିରି ଗଲେ। ପ୍ଲାଷ୍ଟିକ୍ ଗଡ଼ୁରେ ଆକ୍ଚୁଆଲି ନେବା କଥା ନୁହଁ। ପ୍ଲାଷ୍ଟିକ୍ ତ ଶିବଙ୍କ ଉପରେ ଢଳା ହିଁ ଯିବନି, ହେଲା। ତାଙ୍କ ଉପରେ ଢାଳିବା ପାଇଁ ତମ୍ବା ଗଡ଼ୁ, ତମ୍ବା ଲୋଟା ଦରକାର। କିନ୍ତୁ ଆମେ ସଉକ ପାଇଁ ନେଇଯାଉଛନ୍ତି, ହେଲେ ପ୍ଲାଷ୍ଟିକଟାରେ ଢାଳିବା ଉଚିତ ନୁହଁ, କାରଣ ନିୟମ କାନୁନ ଅଛି ଅନେକ କଥା। ଆମେ କ୍ଷୀର ଅଛି, କ୍ଷୀର ଜାଗାରେ ଆଉ କିଛି ଧଳାଟା ନେଇ ଢାଳିଲେ ହେବ କି? ହେବନି। ଏଇ ଯେଉଁ ନେଇକିରି ଯିବେ କଳସ, ଯେଉଁଠି ବୁଡ଼େଇଲେ ପାଣି, ପାଣି ବୁଡ଼େଇଲା ବେଳେ ବି ସେଇଠି ବରୁଣ ଦେବଙ୍କୁ ମନେ ମନେ ପ୍ରାର୍ଥନା କରିବେ, ବରୁଣ ଦେବଙ୍କୁ ମୁଁ ନେବି ଢାଳିବା ପାଇଁ। କାରଣ ଯେଉଁ ପାଣି ଆପଣ ଆଣୁଛନ୍ତି, ଅନୁଭବ କରନ୍ତୁ, ଯେଉଁ ପାଣି ଆଜି ଆପଣ ଭାବିଲେ ଗଡ଼ଗଡ଼ିଆ ଘାଟକୁ ଯିବି କି ବି ମୁଁ ଆଉ କେଉଁ ଘାଟକୁ ଯିବି, ଭଲ ପୁଣ୍ୟ ତୀର୍ଥକୁ ଯିବି, ଯେଉଁଠିକି ବି ଆପଣ ଯାଉଛନ୍ତି, ସେଇଠି ବି କେତେ ଲୋକ ସ୍ନାନ କରୁଥିବେ, ଶୌଚ ହେଉଥିବେ, ଗାଈ ବଳଦ ଧୋଉଥିବେ, ସେଠି ଅଶୌଚ କାମ ଅନେକ କାମ ହେଉଥିବ। ତାହେଲେ ସେଇ ପାଣିଟା ପୁଣି ଶିବଙ୍କ ଉପରେ ଲାଗିବ କେମିତି? ନା ତାରି ଭିତରୁ ଯେମିତି ଭଗବାନ ସୂର୍ଯ୍ୟଦେବ ଚାରିଆଡ଼ୁ ପାଣି ନିଅନ୍ତି, ସେ ନାଳରୁ ନିଅନ୍ତି, ନର୍ଦ୍ଦମାରୁ ନିଅନ୍ତି, ବିଷ୍ଠାରୁ ନିଅନ୍ତି, ସବୁଠୁ ନେଇଯାଆନ୍ତି, କିନ୍ତୁ ଦେଲାବେଳେ ଶୁଦ୍ଧ ଦେଇଥାନ୍ତି। ବର୍ଷା ଅତି ସୁନ୍ଦର ଭାବରେ, କେଉଁଠି ଖରାପ ଦିଅନ୍ତିନି। ଠିକ୍ ସେମିତି ସେ ଯେଉଁ ପାଣି ଆଣିବେ, ସେ ପାଣି ଭିତରୁ ଚିନ୍ତା କରିବେ ଏଠି ବରୁଣ ଦେବତାଙ୍କୁ ଆଣିବା ପାଇଁ। ବରୁଣ ଦେବଙ୍କୁ ପ୍ରଣାମ ଟିକେ କରନ୍ତୁ। ଯଦି ସାଙ୍ଗରେ ଫୁଲ ନେଇଛନ୍ତି, ଯଦି ପଞ୍ଚାମୃତ ନେଇଛନ୍ତି, ଯଦି କିଛି ବି ନେଇନାହାନ୍ତି, ଆପଣ କିନ୍ତୁ ବେଲପତ୍ର କମ୍ପଲସରି ନେବେ। ଆପଣ ସେଇଠି ପ୍ରଣାମ କରି ପାଣି ଉଠାନ୍ତୁ। କିନ୍ତୁ ପାଣି ଯେତେବେଳେ ନେଇକରି ଯାଉଛନ୍ତି, ବାଟରେ 1 2 ଲାଗିଲେ ସବୁଠୁ ସେଇଟା ହେଉଛି କଥା, ଆପଣ ଥରେ ବୁଡ଼େଇ ସାରିଲା ପରେ ଆଉ ତଳେ ଥୋଇବେନି। ରଖିବେ କେଉଁଠି ନା ବାଟରେ କେଉଁଠି ଗଛ ଦେଖିଲ, ସେ ଗଛ ଉପରେ ରଖିବ। ନହେଲେ ସୁମନ ଭାଇ, ରାକେଶ ଭାଇ ଦୁଇ ଜଣ ଯାଉଛନ୍ତି, ସୁମନ ଭାଇ ଗୋଟାଏ କାନ୍ଧରେ ଧରିଛି, ରାକେଶ ଭାଇ ତା ଏ କାନ୍ଧରେ ଧରିବ। ଥୋଇକିରି ତମେ ଶୌଚ ହେବାକୁ ଯିବ, ପୁଣି ଗୋଡ଼ ହାତ ଧୋଇକିରି ପୁନର୍ବାର ଆସି ଧରିବ। ଇଏ ହେଉଛି ଗୋଟିଏ ନିୟମ। ଯେତେବେଳେ ଆପଣ ଯାଉଛନ୍ତି ବେଲପତ୍ର ଚଢ଼େଇବା ପାଇଁ ଆଉ ପାଣି ଚଢ଼େଇବା ପାଇଁ, କେମିତି ଚଢ଼େଇବେ? ଏଇ ଯେଉଁ କାଉଡ଼ି ଯାତ୍ରାରେ ଆପଣ ଯାଉଛନ୍ତି, ବେଲପତ୍ର ତ ନିହାତି ନେବେ। ବେଲପତ୍ର ଛିଣ୍ଡେଇଲା ବେଳେ ବି ଗୋଟେ ନିୟମ ଅଛି ଆଜ୍ଞା, ନଖରେ ଡାଇରେକ୍ଟ ବେଲପତ୍ର ଆପଣ ଛିଣ୍ଡେଇବେ ନାହିଁ, ନଖ ବାଜିବନି, ସେମିତି ଛିଣ୍ଡେଇବେ। ନିହାତି ଯାହା ଦେଉଛନ୍ତି ଭଗବାନଙ୍କୁ 108 ଚଢ଼ାନ୍ତୁ। କିନ୍ତୁ ଏଇ ଯେଉଁ ବେଲପତ୍ର ନେଇଛନ୍ତି 108 ପରେ ଆଉ 5ଟି ଅଧିକ ନେଇଥିବେ। କାହିଁ ନା 5ଟି ନେଇଥିବେ। ବେଲପତ୍ର ପ୍ରଥମେ କେଉଁଠି ଦେବେ ନା ଆଗେ ଯେତେବେଳେ ମନ୍ଦିରକୁ ଗଲେ ଆପଣ ଜଳ ଲାଗି କରିଦେଲେ, ଜଳ ଲାଗି କରିସାରିଲା ପରେ ଏକା ସାଙ୍ଗରେ 2ଟି ଧାରା ଦିଅନ୍ତୁ। 2ଟି ଧାରା ଦେଲେ ଗୋଟାଏ ପଟରେ ଆମେ କହୁଥିଲୁ ଗଙ୍ଗା, ଗୋଟେ ପଟେ ହେଉଛନ୍ତି ପାର୍ବତୀ, ଉଭୟଙ୍କୁ ଢାଳିଲେ ମନ୍ତ୍ର ପଢ଼ୁଥିବେ, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ର ପଢ଼ିକିରି ଢାଳନ୍ତୁ। ନହେଲେ ଓଁ ତ୍ରୟମ୍ବକଂ ୟଜାମହି ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଓଁ ନମଃ ଶିବାୟ। ଯେଉଁ ଠାକୁରଙ୍କ ନାଁ ଯାହା ଥିବ, ମନେକର ମହାକାଳେଶ୍ୱରଙ୍କ ପାଖକୁ ଯାଇଛନ୍ତି, ମହାକାଳେଶ୍ୱରାୟ ପତିପତି ସହିତାୟ ମମ ମନସ୍କାମନା ପୂର୍ଣ୍ଣାର୍ଥେ ଏଷ ଜଳଦାନଂ ଅଭିଷେକଂ ସମର୍ପୟାମି, ଯାହା କହିକିରି ଢାଳି ଚାଲିବ।